ଓଡ଼ିଶାକୁ ଆନ୍ଧ୍ରର ନାଲି ଆଖି। ଗଜପତି ଜିଲ୍ଲା ମାଣିକପାଟଣା କବ୍ଜା ପାଇଁ ଷଡ଼ଯନ୍ତ୍ର। ଆନ୍ଧ୍ର ମନ୍ତ୍ରୀଙ୍କ ଧମକ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କଲେ ସମସ୍ତଙ୍କୁ ବାନ୍ଧିବେ। ଗଜପତି ଜିଲ୍ଲା ପ୍ରଶାସନ କହିଲା ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସେପଟେ କୋଟିଆରେ ପିଡିଏସ୍ ବାଣ୍ଟିବାକୁ ବିଜୟନଗର ଜିଲ୍ଲା ପ୍ରଶାସନର ଯୋଜନା। କରୋନା କାଳରେ ପିଲାଙ୍କ ପାଇଁ ନୂଆ ଡର। ଆକ୍ରାନ୍ତ ହେବାର ମାସକ ପରେ ଦେଖିବାକୁ ମିଳୁଛି ମାରାତ୍ମକ ଏମ୍ଆଇ ସିଣ୍ଡ୍ରୋମ୍। ସଠିକ୍ ସମୟରେ ଚିକିତ୍ସା ନହେଲେ ରହିଛି ମୃତ୍ୟୁ ଆଶଙ୍କା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ କରାଯାଉଛି ଆଇସିୟୁ ଓ ଏସ୍ଡିୟୁ ବ୍ୟବସ୍ଥା। ସରକାରୀ ହସ୍ପିଟାଲରେ ଅଜବ ସ୍ଥିତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉଟଡୋରରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ସୁରକ୍ଷାକର୍ମୀ। ଘଟଣା ପ୍ରଘଟ ପରେ ବିଭାଗୀୟ ସ୍ତରରେ ତନାଘନା। ଏଡିଏମ୍ଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହୋହାଲ୍ଲାରେ ଆରମ୍ଭ, ହୋହାଲ୍ଲାରେ ଶେଷ। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଖଣି, ପାଣି, ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀଙ୍କ ତୁମ୍ବି ତୋଫାନ। ଶେଷ ଦିନରେ ଚାଷୀ ସମସ୍ୟା ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ପ୍ରତିବାଦ। ଜାତିଭିତ୍ତିକ ଜନଗଣନା ଓ 50%ରୁ ଅଧିକ ସଂରକ୍ଷଣ ବୃଦ୍ଧି ପାଇଁ ସଂକଳ୍ପ ପାରିତ। ଅସଲ ଚେହେରା ଦେଖାଉଛି ତାଲିବାନ। ଆଫଗାନିସ୍ତାନରେ ମହିଳାଙ୍କ ପାଇଁ କଠୋର ହେଲା କଟକଣା। ବିରୋଧ ବିକ୍ଷୋଭ ସମ୍ପୂର୍ଣ୍ଣ ମନା। ଖେଳିପାରିବେନି କୌଣସି ଖେଳ। ଗଣମାଧ୍ୟମକୁ ସାବାଡ଼ କରିବାକୁ ଉଦ୍ୟମ। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣ ବର୍ଷପୂର୍ତ୍ତିରେ ଉଦ୍ଘାଟନ ହେବ ତାଲିବାନ ସରକାର। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା 2 ମାସ ପରେ ବି ରହସ୍ୟ ଖୋଲିବାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବିଫଳ। ଜନ୍ମମାଟି ବାଲେଶ୍ୱର ଖଇରାରେ 10ରୁ ଅଧିକ ସଂଗଠନର 6 ଘଣ୍ଟିଆ ବନ୍ଦ। ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ଗିରଫ ଦାବି କଲେ ପରିବାର।